ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଟିକେ ଭଲ ଅଛି। ତ ଆପଣମାନେ ଭାବୁଥିବେ ଆଜି କ'ଣ କେଉଁଠି ବାଟ ଘାଟରେ ଭିଡ଼ିଓ ଆରମ୍ଭ କରିଦେଇଛି। ତ ମୁଁ ସକାଳୁ ଗାଧେଇ ପାଧେଇକିରି ଘର କାମ ଛିଡ଼େଇ ଗାଧେଇ ପାଧେଇ ଯାଇଥିଲି ବଳିତା ଆଣିବା ପାଇଁ ଦୋକାନକୁ। ତ ନେଇକି ଯାଉଛି, 3 ବିଡ଼ା ବଳିତା ଆଣିଲି 20 ଟଙ୍କା ଦେଇକିରି। ତ ଇଏ ଧୂପକାଠି ବଳିତା ଯେଉଁ ସବୁ କିଣିକି ଆଣୁଛନ୍ତି, ମୋତେ କହିବେ ତୁ ଖାଲି ଅଧିକ ଅଧିକ ଧୂପକାଠି ଦେଇ ଦେଉଛୁ, ଅଧିକ ଅଧିକ କର୍ପୂର ଜାଳି ଦେଉଛୁ, ସବୁ ଏକା ବେଳକେ ସାରି ଦେଉଛୁ। ମୁଁ କହିଲି ମୁଁ ଯଦି ହାଟ ବାଟକୁ ଯାଉଥାନ୍ତି, ମୁଁ ବଳିତା କର୍ପୂର ଧୂପକାଠି ସବୁ ଆଣନ୍ତି। ହଁ, ସବୁ ବିକୁଛନ୍ତି। ଭଲ ବା, 3 ବିଡ଼ା 20 ଟଙ୍କା, 3 ପ୍ୟାକେଟ୍ ଘିନି ଆଣିବ 20 ଟଙ୍କା ଦେଇ ଗଲା, ଜାଳୁଥିବ ମାସ ଯାକ କି 15 ଦିନ ଯାହା ଯିବ ଯାହାର। ତ ସେଇଥିପାଇଁ ମୁଁ କହିଲି ସକାଳୁ ସକାଳୁ ମୁଁ ଦୀପ ବସାଇବାକୁ ଗଲାବେଳକୁ ବଳିତା ନାହିଁ। ମୁଁ କହିଲି ଯାଉଛି ମୁଁ ବଳିତା ନେଇକି ଆସେ। ତ ଯେଉଁ ଦୋକାନ କରିଛନ୍ତି ସେ ଝିଅ କହିଲେ ଆଉ 3 ବିଡ଼ା ନେଇଯାଅ 20 ଟଙ୍କା। ତ ଏକାବେଳେ ମୁଁ 3 ବିଡ଼ା ନେଇ ଆସିଲି। ତ ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ମୋର ଫ୍ୟାମିଲିକି ସବୁବେଳେ ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଚପଲ ବାହାରେ ଥୋଇଲା ବେଳକୁ ଡର ଲାଗୁଛି। ମୁଁ ଏପଟ ଦୁଆରେ ଜମାରୁ ଚପଲ ଥୋଉନି, କୁକୁର ସବୁ କେରେକେରା କରିଦେଉଛି। 3 ବିଡ଼ା ବଳିତାକୁ 20 ଟଙ୍କା। ଗାଁ ଅନ୍ୟ ଦୋକାନରେ କେତେ ନେଉଛନ୍ତି? ହାଁ, କଥାର ଉତ୍ତର ଜମା ଦେବେନି, କଥାର ଉତ୍ତର ଭଲସେ। କ'ଣ ତାଙ୍କ ମନରେ ଥାଏ କେଜାଣି, ଭଗବାନ ଜାଣନ୍ତି। ଗୋଡ଼ ହାତ ଧୋଇକି ଆସେ, ଦୀପ ଦେବି। ତମେ କ'ଣ ଖାଇଲ? ମୁଁ କ'ଣ ଖାଇବି? ଆଜି ତ ହାଟ ନୁହଁ।
କାଲି ହାଟ ହେଇଥିଲା ପରା।
କାଲି କ'ଣ ଆଇଲା ତ କିଛି ପରିବା?
ବୋଲେ କ'ଣ ଦରକାର? ବାଇଗଣ ତ ଅଛି, ଆଳୁ ତ ଅଛି, ସାଢ଼େ ଦୁଇ ଚାରି ପୁଆ ଅଛି, ଆଉ କ'ଣ? ଆଉ ଯୋଡ଼େ ଲୋକକୁ କ'ଣ ଖାଇବା? ଆଣି କ'ଣ ପରିବା ଆଣିକି ଶୁଖେଇ ଫୋପାଡ଼ିବ ନା କ'ଣ?
କ'ଣ କରିବା ଆଜି ରୋଷେଇ?
ହାଁ?
ରୋଷେଇ କ'ଣ କରିବା?
କ'ଣ କରିବୁ?
କ'ଣ କରିବୁ କହୁନ ତ?
ଭାତ ଡାଲି କରିଦେ।
ଖାଲି ଭାତ ଡାଲି?
ନହେଲେ ଭାତ ଡାଲି ଆଳୁ ଭର୍ତ୍ତା କରିଦେ। ନହେଲେ ଭାତ ଡାଲି ନ କରି ମାଛ ଆଣିବା ପରେ।
ତ ସାଙ୍ଗମାନେ, ଭାତ ସରିଗଲାଣି, ଏବେ ଡାଲି ବି ହେଇଗଲାଣି। ଡାଲି ବଘାରିବି, ଆଳୁ ବାଇଗଣ ଭର୍ତ୍ତା କରିବି, ଟମାଟୋ ଗୋଟେ ବି ଏଠି ପଡ଼ୁଛି। ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରିବି। ଆଳୁ ସିଝେଇ ଦେଇଥିଲି ଡାଲିରେ, ବାଇଗଣ ପୋଡ଼ି ଦେଇଥିଲି, ଆଉ ଟମାଟୋ ପୋଡ଼ୁଛି। ଟମାଟୋ ପୋଡ଼ା, ଆଳୁ ବାଇଗଣ ତାକୁ ଭର୍ତ୍ତା କରିଦେବି। ଆଉ ଡାଲି ଟିକେ କରିଛି, ସାଧା ଡାଲି ବଘାରିଦେବି। ଆଉ ଏତିକି ଆଜି ରୋଷେଇ। ସାଙ୍ଗମାନେ, ଆପଣମାନେ କେମିତି ସବୁ ଚକଟନ୍ତି ଆଳୁ ଭର୍ତ୍ତା କଲାବେଳେ ଆଳୁ ବାଇଗଣ ଟମାଟୋ? ମୁଁ ଏମିତି ଗ୍ଲାସରେ ଚକଟି ଦିଏ, ହାତରେ ଚକଟେନି। ହାତରେ ଚକଟିଲେ ଟିକେ ଟିକେ ରହିବ, ମାନେ ଗୋଟା ବିଣ୍ଡା ବିଣ୍ଡା ଟାଇପ୍ର। ଇଏ ପୁରା ଗ୍ଲାସ୍ରେ ମୁଁ ଭଲସେ କରିଦିଏ, ପୁରା ବଢ଼ିଆ ମାରେ ଚକଟି ହେଇଯାଏ। ପିଆଜ ଟିକେ ପକେଇବା ଭର୍ତ୍ତାରେ। ମାନେ ଏତେ ଦୁର୍ବଳ ଲାଗୁଛି, କ'ଣ ଟିକେ କରିଦେଲା ବେଳକୁ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ସେଟା ଟିକେ କାଟିକି ଯେ ମୋ ମୁଣ୍ଡ ବୁଲେଇଗଲା। କି ଗରମ ଯେ ହେଉଛି, ଝାଳ।
ବାଇଗଣ ପୁରା, ଟମାଟୋ, ଆଳୁ, ବାଇଗଣ ପୁରା ବଢ଼ିଆ ମାରେ ଗ୍ଲାସ୍ରେ ମ୍ୟାସ୍ ହେଇଗଲା। ପିଆଜ ପକେଇକି ଟିକେ ଭର୍ତ୍ତା କରିବା ଆଉ ବାଟିକି ଯେମିତି ଭଲ ଲାଗିବ। ଟମାଟୋ ପକେଇଲେ ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ, ସେଥିପାଇଁ ଟମାଟୋ ପକେଇଲି। ତ ସାଙ୍ଗମାନେ, ପ୍ରାୟ ମା ଭଉଣୀମାନେ ଅଛନ୍ତି ଆମର, ଭର୍ତ୍ତା କଲାବେଳେ ସାଙ୍ଗେ ସାଙ୍ଗେ ପକେଇକି ଏମିତି ଆଳୁ ଫୁଟଣା କରି କାଢ଼ି ଦିଅନ୍ତି। ତ ମୁଁ ଯେତେବେଳେ ବାଇଗଣ ଟମାଟୋ ପକାଏ, ତାକୁ ସେଇଥିପାଇଁ ଟିକେ ଭଲକିରି ଭାଜେ, କାରଣ ଟିକେ ଭଲକି ଭାଜିଲେ ବାଇଗଣ ଟମାଟୋ ପଡ଼ିଥାଏ, ତେଲଟା ତା ଦେହରେ ମିଶିଯାଏ ଆଉ ସେଇଟା ଟିକେ ଭଲ ଲାଗେ ଭାଜି ହେଇଗଲା ପରେ। ସେଥିପାଇଁ ଟିକେ ଅଧିକ ସମୟ ଏମିତି ଭାଜିଲେ ଭଲ ଲାଗିବ। ଆଳୁ ପୁରା ବଢ଼ିଆ ମାରେ ଚକଟି ହେଇଯାଇଛି, ମୋଟେ ବି ଆ ଦେହରୁ ଟିକେ ବି ବିଣ୍ଡା ବାହାରିବନି। ଆଉ ଯେତେବେଳେ ମୁଁ ସର୍ଟରେ କରିବାକୁ ଚାହେଁ, ସେମିତି ଆଳୁ ସିଝେଇ ଦିଏ, ତା ଦେହରେ ଫୁଟଣ ଢାଳି ଦିଏ। ଏମିତି ଆଗୁଆ ତା ଦେହରେ ଆଳୁ ପକାଇ ଦେଇଥାଏ, ତା ଦେହରେ ଫୁଟଣ ଢାଳି ଦେଇ ଲୁଣ ପକାଇ ଚକଟିକି ଛେଚିକି ସେମିତି ବି କରି ଖାଇବାକୁ ଦେଇଦିଏ। ନହେଲେ କଞ୍ଚା ପିଆଜ ତେଲ ଏମିତି ବି କେତେବେଳେ କରିକି ଦେଇଦିଏ। ତ ରୋଷେଇ ଏବେ ସରିଗଲା, ଭାତ, ଡାଲି, ଆଳୁ ଭର୍ତ୍ତା, ସିମ୍ପଲ୍ ସା ରୋଷେଇ। ଦେହ ମୁଣ୍ଡ କ'ଣ ହେଇଗଲାଣି। ସେ ORS ପାଣି ଗୋଟେ ସେଇ ସକାଳେ ପିଇଥିଲି, ସେତିକି, ଆଉ କିଛି ବି ଖାଇନି। ଗରମ ପାଣି ଥୁଆ ହେଇଛି, ଟିକେ ପିଇଦେବା। କୁଆଡ଼େ ଗଲେ? ତାଙ୍କର ତ ସେ ଯାଉଛନ୍ତି ବାହାରେ ଜଳଖିଆ ଖାଇଦେଇ ଆସୁଛନ୍ତି, ଭୋକ ହେଉନି। ଚୁଡ଼ା, କଞ୍ଚା ଚୁଡ଼ା ଖାଇ ଦେଉଛନ୍ତି, ତାଙ୍କର କ'ଣ ଅଛି? କହିବେ ମୁଁ ଆଉ ଟିକେ ଗଲେ ଖାଇବି। ଖାଇଦେବି, ଭୋକ ହେଲାଣି। ସକାଳୁ ଗୋଟେ ORS ଆଣି ଦେଇଥିଲେ। ଆହା, କହିଛି ଦିନକୁ ଯୋଡ଼େ ଲେଖା ORS ମୋତେ ଆଣିକି ଦେବେ। କାଲି କହିଥିଲି, କହିଲି ମୁଁ ଗୋଟେ ORSକୁ 30 ଟଙ୍କା, ତୋତେ 60 ଟଙ୍କାର ORS ଆଣିକି ଦିନକୁ ଦେବି। ତ ମୋ ଭଉଣୀମାନେ ଭାରି ବ୍ୟସ୍ତ ହେଉଥିଲେ, ଦିଦି ଝଡ଼ିଗଲଣି, ଶୁଖିଗଲଣି। କିଛି ହେବନି, ଦିଦିର ଜ୍ୱର ଭଲ ହେଇଗଲେ ପୁଣି ମୁଁ ରେଡ଼ି ହେଇଯିବି, ବ୍ୟସ୍ତ ହୁଅନି। ହସି ହସିକି ତୁମ ସହିତ କଥା ହେବି। ଦେହ ମୁଣ୍ଡ, ଦେହ ପା ଭଲ ମନ୍ଦ ତ ସମସ୍ତଙ୍କର ଅଛି, ଆଉ କ'ଣ କରିବା? ଏଇ ତ ସିଜିନ୍ ସେଇଆ, ସମସ୍ତଙ୍କର ଏମିତି ଦେହ ମୁଣ୍ଡ ଜ୍ୱର ରୋଗ ହେଉଛି। କାଲି ମିଲି ଫୋନ୍ କଲା, ଟିକେ ଭାରି ଖୁସି ଲାଗିଲା, ମନ ଟିକେ ଖୁସି ହେଇଗଲା। କ'ଣ କରିବା, ସେତିକି ଟିକେ ଟିକେ ଖୁସିକୁ ସାଉଁଟିବା କଥା, ଆଉ କ'ଣ କରିବା? ଆଉ ଯେତିକି ଭଗବାନ ଖୁସି ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଭାତ, ଡାଲି, ଆଳୁ ଭଲ ହେଇଛି ଟି? ଲଙ୍କା, ତା ଦେହରେ ଲଙ୍କା ପଡ଼ିଛି। ଆଉ ଲୁଣ ଦେବି? କ'ଣ କାମ କଲ ଆଜି? କ'ଣ କଲ?
ବାଡ଼ ଗୁଡ଼ା ମେଲା ଚାରିପଟ ସେଗୁଡ଼ା ହାଣି କରିଦେଇକି।
ସେ ବାଡ଼ିଟା ତାକୁ କଦଳୀ ଗଛ ବାଗେଇ ଦେଲେ ହୁଅନ୍ତାନି? ପୁଣି କରିଦଉନ। କଦଳୀ ଗଛ ସବୁ ବାଗେଇ ବାଗେଇ କରିଦେଲେ ହାଟ ଖର୍ଚ୍ଚ ଆମର ଚଳିବ ନା ନାଇଁ?
ବାଡ଼ କଲେ ବାଡ଼ ବାପି ବାଇ ନଲେ ବାଟ କରିଦଉଛି।
ହଁ ପରା, ଆଗ ଖାଲି ବାଟ କରିଦଉଛନ୍ତି, ଆମରି ଏଇ ସାହିରେ ବାଟ କରୁଛନ୍ତି ତ ବେଶୀ।
ବିଲଙ୍କୁ ଗାଈ ନେଇ ବାନ୍ଧୁଛି ଆମର
ତାକୁ ମନା କଲେ ହବ, ଆମ ବାଡ଼ି ପଟେ ନେଇକି ଗାଈ ଫାଇ ବାନ୍ଧିବନି।
ନାଇଁ, ମନା କଲେ କ'ଣ ଦରକାର?
ଆଉ
ବାଡ଼ ତ ବୁଝିଲେ ଗଲା, ପଶି ପାରିବେନି ବାଡ଼ି ପଶିଲେ।
ଆଉ ଭଲ କି ନିବୁଜୁକି ବାଡ଼ କଲେ ହବ ନା? ତା ବାଡ଼ କେତେ ଥର ହେଲାଣି, ବାଡ଼ ଭାଙ୍ଗି ଦଉଛନ୍ତି, କ'ଣ କରିବ? ଭଲ ହେଇଛି ଆଳୁ ତା। ସାଙ୍ଗମାନେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଘଡ଼ଘଡ଼ିର ଶବ୍ଦ ଶୁଣିକି ମୁଁ ପୁରା ଉଠି ପଡ଼ିଲି। କେଡ଼େ ବଡ଼ ମେଘ ଆସିଲାଣି ଅନ୍ଧାର ଘୋର କରିକିରି। ତ ସାଙ୍ଗମାନେ, ଆମ ଗାଁର ପରିବେଶ କିଛି ଏମିତି। ଆଜି ବର୍ଷା ପୁରା ଜୋରସୋରରେ ଆସିଲାଣି, ଭାରି ଜୋରେ ଗୁଳୁମୁଳି ଗରମ ହେଉଥିଲା। ଶୋଇଥିଲି, ଯେମିତି ଘଡ଼ଘଡ଼ି ପବନ ଆସିଲା, ଘଡ଼ଘଡ଼ି ଶବ୍ଦ ଶୁଭିଲା, ପବନ, ଥଣ୍ଡା ଥଣ୍ଡା ପବନ ଦେହରେ ବାଜିଲା, ନିଦ ଭାଙ୍ଗିଗଲା। ବାହାରକୁ ଆସିକି ଦେଖିଲା ବେଳକୁ ପୁରା ଜୋରସୋରରେ ବର୍ଷା ଘୋଡ଼େଇକି ଆସିଛି। ଲୁଗାପଟା ତୋଳା ତୋଳି କରି ଥୋଇଦେବି। ଆଉ ମୁଁ କହିଲି ବର୍ଷା ଥଣ୍ଡା ପବନ ଟିକେ, ବାହାରକୁ ଆସିକି ଥଣ୍ଡା ପବନ ଟିକେ ଖାଇବା। ଆଉ ଏମିତି ହେଇକି ଟିକେ ବାହାରକୁ ପଳେଇ ଆସିଛି। ଆପଣଙ୍କ ଆଡ଼େ ବର୍ଷା ଘୋଡ଼େଇଛି କି ନାହିଁ? ବର୍ଷା କିନ୍ତୁ ହେଉନି, ଖାଲି ପବନ ହେଉଛି ଟିକେ ଟିକେ। ଏମିତି ପବନ ହେଲା ପରେ ପୁଣି ବର୍ଷାର କୁଆଡ଼େ ପତା ଉଡ଼ିଯିବ। ତ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇସାରିକି ପ୍ରାର୍ଥନା କରିକି ଆସିଲିଣି। ଏବେ ଟିକେ ଚା ବସେଇଛି। ଆପଣମାନେ ଭାବୁଥିବେ ଏଇ ଗିନାରେ କ'ଣ ଚା କରୁଛି, ସସ୍ପେନ୍ରେ କରୁନି। ତ ମୁଁ କେବେ ସସ୍ପେନ୍ରେ କରେନି, କାରଣ ସେଇ ସସ୍ପେନ୍ରେ କ'ଣ ଏଇ ଯେଉଁ ଇଏଟା ଥାଏ, ତାର ଯେଉଁ ହ୍ୟାଣ୍ଡେଲଟା ଥାଏ, ଏମିତି ଗଳି ପଡ଼େ ଏପଟକୁ। ତ ମୋତେ ଭୟ ଲାଗେ କାଳେ ମୋ ଉପରେ ଗଳି ପଡ଼ିବ କିଛି। ଆଉ ମୁଁ ସେଇଥିପାଇଁ ସବୁବେଳେ ଏଇ ରସ ଗିନାଟାରେ ହିଁ ଚା କରେ। ମୋତେ ଭଲ ଲାଗେ ଏଇଥିରେ ଚା କରିବା ପାଇଁକା। ତ ଥଣ୍ଡା ଫଣ୍ଡା ହେଇକି ତ ଟିକେ ଭଲ ଲାଗୁନି, ପାଟି କିଛି ଭଲ ଲାଗୁନି। 2 ଦିନ ହେଲା ଉଷୁନା ଭାତ ତ ଖିଆ ହେଉଛି। ତ କାଲି ତ ଭାତ ଡାଲି ଭଜା ଖିଆ ହେଇଥିଲା, ଆଜି ଭାତ ଡାଲି ଆଳୁ ବାଇଗଣ ଭର୍ତ୍ତା ଏମିତି ଖିଆ ହେଇଥିଲା। ତ ଏବେ ଟିକେ ମୁଁ କହିଲି ସନ୍ଧ୍ୟାବେଳେ ଟିକେ ଟିଫିନ୍ ଜଳଖିଆ ଟିକେ ଖାଇଦେବା କ'ଣ। ଆଉ ଇଏ ତ ବାବୁ ନାହାନ୍ତି, ଯିବେ ଦିନ 4ଟାରୁ ଯେ ଆସିବେ ରାତି 7ଟା 8ଟା ବେଳକୁ। ତ ଆସିବା ବେଳ ହେଇଗଲାଣି, ଏବେ ଆସୁଥିବେ କ'ଣ। ପରିବାପତ୍ର କିଛି ନାହିଁ ଆଜି, ଗୋଟେ ବାଇଗଣ ଥିଲା ଆଉ ଆଳୁ ପକେଇକି କରିଦେଇଥିଲି ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ଫମାଟୋ ପକେଇକି। ଆଉ କ'ଣ ଯଦି ଆଣିବେ ଆଣିବେ ହେଲେ ପଖାଳ ଅଛି, ଖିଆ ହେବ, ସେ ଖାଇବେ ପଖାଳ। ମୁଁ କହିଛି ଅଟା ପ୍ୟାକେଟ୍ଟେ ଆଣିବେ, ଯଦି ଚକୁଳି ଫକୁଳି କରି ଖାଇବେ, ଅଟା ଚକୁଳି, ନହେଲେ ରୁଟି ଦୁଇପଟ କରିଦେବି। ଆଉ ଏଇଲେ ଏଇ ବିସ୍କେଟ୍ ସରିଗଲା ଆଜି, ସେ ଦୁଇଟା ଖାଇଥିଲେ। ତାଙ୍କୁ ଭଲ ନୁହଁ, ତାଙ୍କୁ କୌଣସି ଜିନିଷ ଭଲ ନୁହଁ। ମୋତେ କହିଲେ, ଏଇ କୁରକୁରିଆ ବିସ୍କୁଟ୍ ତୁ ଆଣିଛୁ, ତୁ ଖା, କୁରକୁରିଆ ବିସ୍କୁଟ୍ ଆଣିଛୁ ପୁରା ଖାଉନୁ, କାଲି କହୁଥିଲେ। ମୁଁ କହିଲି ହଁ, ମୁଁ 10 ଟଙ୍କିଆ କେକ୍ ଦୁଇଟା ଆଣିଥିଲି, ଅମୁଲ ପାଣି କରି ସନ୍ଧ୍ୟାବେଳେ ଖାଇ ଦେଇଥିଲି, ଆଉ ରାତିରେ କିଛି ଖାଇଲି। ମୋତେ ଭୋକ ହେଲା, ମୁଁ ରାତି ସାରା କହିଲି ଭୋକ ହେଲା, କ'ଣ ଖାଇବି କ'ଣ ଖାଇବି ଭାବିକି କିଛି ଖାଇପାରିଲିନି। ଆଉ ତ ରାତିରେ ଉଠିଲା ବେଳକୁ ଭୋକ ହେଉଛି ପ୍ରବଳ, ହେଲାଣି 12ଟା ରାତି ହେଲାଣି। ତ ମୋତେ କହୁଛନ୍ତି, ତୁ କୁରକୁରିଆ ବିସ୍କୁଟ୍ ଆଣିଥିଲୁ ପୁରା ଖାଉନୁ। ମୁଁ କହିଲି ହଁ, କୁରକୁରିଆ ବିସ୍କୁଟ୍ ରାତି ରାତି ଅଧରେ ଉଠି କୁଡ଼ୁ କୁଡ଼ୁ କରିବି ବୋଧେ। ଆଉ ଭଲ ଲାଗୁଛି ଆରୁ ବୁଡ଼େଇ ଖାଇଲେ। ତ ଖାଇଦେବା। ତ ଚୁଡ଼ା ଭଜା, ମିକ୍ସଚର୍ ଟିକେ, ଅଳ୍ପ ଟିକେ ମିକ୍ସଚର୍ ଥିଲା, ତା ଦେହରେ ପକାଇ ଦେଇଛି। ଆଉ ବିସ୍କୁଟ୍ ଚା ଟିକେ ଖାଇଦେବା। ଆଉ କ'ଣ ଆଣିଲ?
ଛତୁ ଆଣିବା। ଛତୁ, ଛତୁଟା ଅଟାଟା।
ଛତୁ ଏଇଲେ କ'ଣ ଛତୁ ହବ?
ଏଇନେ କ'ଣ ଭାତ କ'ଣ ଖାଇବେ?
ଏଇଲେ ଭାଜିବି ଛତୁ ବୋଧେ ଖାଇବ, ଆଉ ରଖିଦେବି ସକାଳେ ବୋଧେ।
ହଁ।
ତ ସାଙ୍ଗମାନେ, କହିଥିଲି ଅଟା ଆଣିବାକୁ, ଆଜି କ'ଣ ବହୁତ ଦିନରେ ପରେ ଛତୁ ଆଣିଛନ୍ତି। ଛତୁ ଆଣିଥିଲେ ତ ସେଦିନ କହିକିରି ଯେଉଁ ଛତୁ ଖାଇ ହେଲାନି, ଆଜି ଭଲ ଛତୁ ଆଣିଛନ୍ତି। ଆଜି ଦୁଇଟା ଭାଜିଦେବା, ରାତି ବେଳା ହେଲେ ପଖାଳ ଖାଇବା ପାଇଁକା, ସଜ ପଖାଳ ସେ ଖାଇବେ। ଆଉ ଦେଖିବା, ଆଉ କାଲି ସକାଳୁ ଦୁଇଟା ରଖିଦେବା। ଆଉ ଛତୁ ତ ମୋର ଫେଭରେଟ୍, ମୋତେ ଛତୁ ବହୁତ ଭଲ ଲାଗେ। ଛତୁ ବହୁତ ଲାଗିଲେ ଭଲ ଲାଗେ। ତ ମୋର ଭଉଣୀମାନେ ବହୁତ, ମୋ ଫ୍ୟାମିଲି ବ୍ୟସ୍ତ ଥିଲେ ମୋ ଦେହ ଖରାପ ଯୋଗୁଁ। ତ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଦେହ ପୁରା ଭଲ ହୋଇଯାଇଛି, ଆଉ ମେଡ଼ିସିନ ବି ବନ୍ଦ ହୋଇଯାଇଛି, ଖାଇବା ପିଇବା ଠିକ୍ଠାକ୍ ଚାଲିଛି। ଆଉ କେହି ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋନା ମୁମ୍ବାଇରେ ରୁହନ୍ତି ମୋର ଭଉଣୀ ଯେଉଁ, ବହୁତ ଦିନ ପୂର୍ବେ ସେ କମେଣ୍ଟ ଲେଖିଥିଲେ, ଆଉ ଏବେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଲେଖିପାରୁନାହାନ୍ତି। ତାଙ୍କର ହଜବେଣ୍ଡଙ୍କର ଦେହ ଅସୁସ୍ଥ ଥିଲା କହିଥିଲି, କିଡ଼ନୀ ଖରାପ ଥିଲା ଦୁଇଟା, ସେ ଗୋଟେ କିଡ଼ନୀ ଦେଇଛନ୍ତି ତାଙ୍କ ସ୍ୱାମୀଙ୍କୁ। ଆଜି କମେଣ୍ଟରେ ଲେଖିଥିଲେ, ଶୁଣିକି ବହୁତ ଦୁଃଖ ଲାଗିଲା, କାନ୍ଦ ବି ଲାଗିଲା। ଭଗବାନ ଏମିତି ଦୁଃଖ ଦିଅନ୍ତି ବେଳେବେଳେ। ବହୁତ କମ୍ ବୟସ ତାଙ୍କୁ, ଛୋଟ ପିଲା ବି ତାଙ୍କର। ତ ପ୍ରଭୁ ଜଗନ୍ନାଥ ତ ମହାପ୍ରଭୁ ଯାହା କଲେ କଲେ, ତ ଯେତିକି ଅଛି ସମୟ ତାଙ୍କ ହାତରେ ଖୁସିରେ ବଞ୍ଚନ୍ତୁ, ଭଲରେ ରୁହନ୍ତୁ। ଭଗବାନ ତାଙ୍କୁ ଆୟୁଷ ଦିଅନ୍ତୁ, ଖୁସି ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ, ସବୁ ପ୍ରକାର ଖୁସି ତାଙ୍କୁ ଦିଅନ୍ତୁ। ମୋ ଆୟୁଷ ଲାଗିଯାଉ ପଛେ, କିନ୍ତୁ ତାଙ୍କ ଛୋଟ ପିଲା ଫ୍ୟାମିଲିଙ୍କୁ ନେଇକି ସେ ଭଲରେ ଖୁସିରେ କେମିତି ରୁହନ୍ତୁ। କମେଣ୍ଟରେ ଲେଖିଥିଲେ, ଏତେ ଖୁସି ଲାଗିଲା, ସେ ମୋତେ ମନେ ରଖିଛନ୍ତି। ଦିଦି, ମୋ କଥା କ'ଣ ମନେ ପଡ଼ୁନି? ସେ କହିଲେ, ମନେ ତ ପଡ଼ୁଛି ନିଶ୍ଚୟ। ମୁଁ ଯାହାକୁ ଥରେ ଯିଏ ମୋତେ ଭଲ ପାଇଥିବ, ମୁଁ ତାଙ୍କ କଥା ସବୁବେଳେ ପାଇଁ ମନେ ରଖିଥିବି। ତ ଯାହାହେଲେ ବି ଭଉଣୀ ବୋଲି ଯେତେବେଳେ ଦିଦି ବୋଲି କହିଛ, ଦୁଃଖ କାହାଣୀ ଭଲ ମନ୍ଦ ମୋର ଶୁଣିଛ, ତମେ ବି ଶୁଣେଇଛ। ତ ତୁମେ ବି ଯେମିତି ଗୋଟେ ଝିଅ ପିଲା, ଗୋଟେ ନାରୀ, ମୁଁ ବି ସେମିତି ଗୋଟେ ନାରୀ। ତ ଗୋଟେ ନାରୀର ଦୁଃଖ ନାରୀ ହିଁ ବୁଝିପାରେ, ସେ ଯେକୌଣସି ପ୍ରକାର ଦୁଃଖ ହୋଇଥାଉ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଫ୍ୟାମିଲିକୁ, ପରିବାରକୁ, ତାଙ୍କ ପିଲା ଛୁଆଙ୍କୁ, ତାଙ୍କ ସ୍ୱାମୀକି, ତାଙ୍କୁ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ ପ୍ରଭୁ। ମହାପ୍ରଭୁ ତାଙ୍କୁ ସାହା ହୁଅନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମହାପ୍ରଭୁ ସାହା ହୁଅନ୍ତୁ। ତ ଆଜି ତ ରାତି ହେଇଗଲାଣି, ଛତୁ ବଛା ବଛି କରିବି, ଭାଜିବି, ତାଙ୍କୁ ଖାଇବାକୁ ଦେବି। ମୋର ଯଦି ଅଟା ଚକୁଳି କରି ଖାଇବି କି କ'ଣ କରିବି ଦେଖିବା ଆଜିର। ତ ସାଙ୍ଗମାନେ, ଆଜି ପୁରା ଭଲ ଛତୁ ଆଣିଛନ୍ତି, ଗୋଟା ଗୋଟା ଅଛି ଅଧେ, ଆଉ ଟିକେ ଟିକେ ଫୁଟିଛି। ତ ଏଇଲେ ତ ପଖାଳ ଖାଇବା ପାଇଁ କିଛି ଛତୁ ଭାଜିବି, ଅଧେ ଅଧେ କରିଦେଉଛି ତାକୁ ବାଛି ବୁଛିକିରି। ଯେଉଁଟା ଟିକେ ଅଧିକା ଅଧିକା ଫୁଟି ଯାଇଛି ତାକୁ ଏଇଲେ ରାତିରେ ଭାଜିଦେବି ପଖାଳ ଖାଇବା ପାଇଁକା। ଆଉ ଯେଉଁ ରହିଲା ଟିକେ ଗୋଟା ଗୋଟା ହେଇକି କଢ଼ କଢ଼ ଅଛି ଆଉ ଭଲସେ ଫୁଟିନି, ତାକୁ ରଖିଦେବା ସକାଳ ପାଇଁକା। ସକାଳକୁ ଛତୁ ତରକାରୀ କରିବା ଯଦି ହେବ। ତ ଛତୁ ଦେଖିକି ବହୁତ ଖୁସି ଲାଗିଲା। ମୋର ତ ଛତୁ ବହୁତ ମାନେ ଫେଭରେଟ୍। ତ ଇଏ ବି କହିଲେଣି ଛତୁ ଭାଜିଦିଅ, ପଖାଳ ଖାଇବା। ଆଉ ତ ଏମିତି ହେଇକିରି ଆଜିର ଦିନଟି କଟିଲା। ଏଇଠି ବସି ଛତୁ ମୁଁ ବାଛୁଛି। ଛତୁ ବାଛି ସାରିଲେ ତାକୁ ହଳଦୀ ପାଣି ପକାଇକି ତାକୁ ଭଜାଭୁଜି କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯଦି ମୋର ଭିଡ଼ିଓ କୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ମୋର ପୂର୍ବରୁ ବହୁତ ଭିଡ଼ିଓ ମୁଁ ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି କରିଛି। ଆମେ ସମସ୍ତେ ପରିବାର ଏକାଠି ଥିଲୁ, ପୁଅ ବୋହୂ ଥିଲେ ସମସ୍ତେ, ଝିଅ ଥିଲା, କେତେ କ'ଣ ସବୁ ଭଲ ମନ୍ଦ ଦୁଃଖ ସୁଖ ମୋର ପୁରୁଣା ଭିଡ଼ିଓରେ ଅଛି। ଆପଣମାନେ ଚାହିଁବେ ଯଦି ତାକୁ ଯାଇକି ଦେଖିପାରିବେ, ସବୁ ମୋ ବିଷୟରେ ଜାଣିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ପୁରୁଣା ଭିଡ଼ିଓ ବି ଟିକେ ଯାଇକି ଦେଖନ୍ତୁ ଆଉ ମୋର ଭିଡ଼ିଓକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ମୁଁ ଟିକେ ଉପକୃତ ହେବି। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଜରୁରୀ। ତ ଏବେ ତ ରାତି ହେଇଗଲାଣି, ଛତୁ ବଛା ବଛି ଭଜା ଭଜି କରିବି, ୟାଙ୍କୁ ଖାଇବାକୁ ଦେବି, ଏମିତି କଥା। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଶୁଭରାତ୍ରି,